ଏଇ ଯୋଉ ମାସଟା ଯାକ ବର୍ଷା ହେଉଛି, ରାଜ୍ୟରେ ଅକାଳ ମରୁଡ଼ି ପଡ଼ିଯିବ। ତେବେ ମତେ କିଛି ପଦକ୍ଷେପ ନେବାକୁ ପଡ଼ିବ।
ଆରେ, ଆଜି ଖାଇବନି କି? କୁଆଡେ ଗଲ?
ହଉ, ଠିକ ଅଛି।
ଆରେ, ସାରଙ୍କର କଣ ଆଜି ଏବେ ବୋଧେ ରାଜାଙ୍କ ଭୂତ ଚଢିଛି। ମହାରାଜ, ମହାରାଜ, ଆପଣଙ୍କ ଭୋଜନ ପ୍ରସ୍ତୁତ ଅଛି, ଆସନ୍ତୁ ଭୋଜନ ଗ୍ରହଣ କରିବେ।
ମହାରାଣୀ, ତମେ? ଦାସୀ କୁଆଡେ ଗଲେ?
ମହାରାଜ, ଆପଣ କଣ ଜାଣିପାରୁନାହାନ୍ତି? ଦାସୀ ପରା ଗୋଟେ ମାସ ହେଲାଣି ଛୁଟି ନେଇକି ଯାଇଛନ୍ତି। ତାଙ୍କର କଣ ପିଲାପିଲି ହବ।
ଆହ, ଏହା ତ ଗୋଟେ ଆନନ୍ଦର ବିଷୟ।
ମହାରାଜା।
ମହାରାଣୀ, ଆମ୍ଭ ନିମନ୍ତେ ଆପଣ କି ରୋଷେଇ ପ୍ରସ୍ତୁତ କରିଛନ୍ତି?
ଭାତ, ଡାଲି, ଆଳୁ ଚକଟା।
ମହାରାଣୀ, ମହାରାଜଙ୍କୁ ଆପଣ ଭାତ, ଡାଲି, ଆଳୁ ଚକଟା ଦେବେ? ଏହା ମୁଁ ଖାଇବି ନାହିଁ।
ଚୁପଚାପ ଭାତ ଡାଲି ଖାଇବାକୁ ଯିବ ନା ମହାରାଜାଙ୍କ ଭୂତ ଓହ୍ଲେଇ ଦେବି?
ମହାରାଣୀ, ମହାରାଜଙ୍କୁ କିପରି ବ୍ୟବହାର କରାଯାଏ ତମେ ଜାଣିନ?
ମହାରାଜ ନା ଆଟା କଣ ଏସା ପାଟିରୁ ବାହାରୁଛି ଟି?
ତୁମର ଏତେ ଦୁଃସାହସ, ମତେ ଏଭଳି ବ୍ୟବହାର କରୁଛ?
ଚୁପଚାପ ଯିବ ନା ମହାରାଜାଙ୍କ ଭୂତ ଓହ୍ଲେଇ ଦେବି?
ଦୁଷ୍ଟ ମହାରାଣୀ।
ଉଠିଲେ ମୋ ଛାଞ୍ଚୁଣି ମୁଠା କୁଆଡେ ଗଲା? ମହାରାଜା ଆଜି ଭୂତ ଓହ୍ଲେଇ ଦଉଛି।
No, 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 no.